ନିମାପଡ଼ା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ସ୍ଥାନୀୟ ବାରବାଟୀ ପଡ଼ିଆରେ 8 ଦିନ ଧରି ଚାଲିଥିବା 11ତମ ପଦ୍ମଚରଣ ସାମନ୍ତସିଂହାର ସ୍ମାରକୀ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ଫାଇନାଲ ମ୍ୟାଚ୍ରେ ମିଶନ ଟାଇଗର ବାଲେଶ୍ୱରକୁ ଭେଟିଥିଲା ବଜରଙ୍ଗୀ ଫୁଟବଲ କ୍ଲବ ଭୁବନେଶ୍ୱର। ଆଜିର ରୋମାଞ୍ଚକ ମ୍ୟାଚ୍ରେ ମିଶନ ଟାଇଗର ବାଲେଶ୍ୱର 4-2 ଗୋଲରେ ବଜରଙ୍ଗୀ ଫୁଟବଲ କ୍ଲବ ଘାଟିକିଆ ଭୁବନେଶ୍ୱରକୁ ହରାଇ ଚମ୍ପିୟାନ ହୋଇଛି। ଏହି ଖେଳକୁ ପରିଚାଳନା କରିଥିଲେ ରାଜୁ ମହାନ୍ତି, ଶେଖ ଫତ ଖାନ, ପ୍ରଫୁଲ୍ଲ ବେହେରା, ସୁଶାନ୍ତ ରାଉତରାୟ। ଏହି ଅବସରରେ ଅତିଥି ରୂପେ ଆଥଲେଟିକ୍ ଆସୋସିଏସନର ସଭାପତି ସମୀର ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଓଡ଼ିଶାର ଫୁଟବଲ ଟିମ୍ର କୋଚ୍ ଅକ୍ଷୟ କୁମାର ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବରିଷ୍ଠ ଶିକ୍ଷାବିତ୍ ଜଗତା ପ୍ରସାଦ ସାବତ, ଶିଳ୍ପପତି ସୁରେନ୍ଦ୍ର ବେହେରା, ସମ୍ପାଦକ ଜୀବନାନନ୍ଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ମ୍ୟାନ୍ ଅଫ୍ the match Manoj Kumar ମାଝୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଚମ୍ପିୟାନ ଦଳକୁ 40,000 ସହ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 30,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା।
11 ବର୍ଷ ଧରି ପଦ୍ମଚରଣ ସାମନ୍ତସିଂହାରର ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜାରି ଅଛି। ବିଗତ ଦିନରେ ମଧ୍ୟ ଛତିଶଗଡ଼, କେରଳ ଏବଂ ଆମର କଲିକତାରୁ ମଧ୍ୟ ଖେଳାଳି, ବିଭିନ୍ନ ଟିମ୍ ମାନେ ଆସିକରି ଖେଳିଛନ୍ତି। ଗୋଟେ କ୍ରମାଗତ ଭାବରେ ଏ କଥା ଜାରି ଅଛି। ଆମର ଉଦ୍ଦେଶ୍ୟ ହେଉଛି କିପରି ଭାବରେ ଯେଉଁମାନେ ଫୁଟବଲ ପ୍ରତି ଆଗ୍ରହୀ ଅଛନ୍ତି, ଅଣ୍ଡର 14ରେ ଯେଉଁ ପିଲାମାନେ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମ୍ୟାଚ୍ର ବ୍ୟବସ୍ଥା, ଲିଗ୍ ମ୍ୟାଚ୍ର ବ୍ୟବସ୍ଥା ଆମେ କରାଇଥିଲୁ। ତାପରେ ଷ୍ଟେଟ୍ ଲେଭେଲର ମ୍ୟାଚ୍ ହେଲା। ତେଣୁ ଆମେ ଆଶା କରୁଛୁ, ଆମର ଉଦ୍ଦେଶ୍ୟ ହେଉଛି କିପରି ଭାବରେ ଖେଳାଳି ଏବଂ ଖେଳ ପଡ଼ିଆ ଆକୁ କିପରି ଭାବରେ ଅଧିକ କ୍ରିୟାଶୀଳ କରାଯାଇପାରିବ, ଆମ ପିଲାମାନଙ୍କ ଭିତରେ ଖେଳ ପାଇଁ ମନୋବୃତ୍ତି ତାଙ୍କର ଜାଗ୍ରତ କରି ସେମାନେ କିପରି ଭାବରେ ଜିଲ୍ଲା, ରାଜ୍ୟ ଏବଂ ନ୍ୟାସନାଲ୍ ଖେଳିପାରିବେ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଖାଲି ଫୁଟବଲ ନୁହଁ, ଫୁଟବଲ, ବ୍ୟାଡ଼ମିଣ୍ଟନ, କ୍ରିକେଟ, ଭଲି ଏବଂ ସମସ୍ତ ପ୍ରକାର ବିଭିନ୍ନ ପ୍ରକାରର ଯେଉଁ ଖେଳ ଅଛି, ଯେଉଁମାନଙ୍କର ସବୁ ଆଗ୍ରହ ରହିକି ପିଲାମାନେ ଖେଳୁଛନ୍ତି, ସେଥିପାଇଁ ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ତାର ପ୍ରୟାସ ଜାରି ରଖିଛି ଏବଂ ଆଗାମୀ ଦିନରେ ସେ ପ୍ରୟାସ ମଧ୍ୟ ଜାରି
ନିମାପଡ଼ା ଆମେ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ। ଯାହାକି ଆମେ ପ୍ରଥମ ଯେତେବେଳେ ଆସିଥିଲୁ ଯେ ଶୁଣିଲୁ ଏଠି ଗଣ୍ଡରପୁର 3 ବର୍ଷର ଚମ୍ପିୟନ ମଧ୍ୟ, ଯାହାକି ଦର୍ଶକ କହିଲେ ଯେଉଁ ଗଣ୍ଡରପୁର 3 ବର୍ଷର ଚମ୍ପିୟନ ଯିଏକି ସିଏ ଆଜି ଆମକୁ ବି ଗୋଲ ମାରି ହରାଇବେ। ଯାହାକି ଆମେ ସେଇ ମନୋବଳ ନେଇକି ଖେଳିଥିଲୁ। ଯାହାକି ପ୍ରଥମ ଯେଉଁ ଖେଳ ଖେଳିଥିଲୁ, ଗଣ୍ଡରପୁରକୁ 3-1ରେ ଯେଉଁ ହରାଇ ଆମେ ବିଜୟ ହେଇଥିଲୁ, ସେଇଠୁ ଯେଉଁ ଗ୍ରୀନ୍ ସିଗ୍ନାଲ ଆସିଥିଲା ଆସୋସିଏସନ୍ ଆଡ଼ୁ କି ଦର୍ଶକ ବନ୍ଧୁ ଆଡ଼ୁ ଯେ ମିଶନ ଟାଇଗର ହିଁ ଚମ୍ପିୟନ ହେବୁ, ଆମେ ସେଇ ମନୋବଳ ନେଇ ଖେଳିଥିଲୁ। ଆଜି ମଧ୍ୟ ସେଇ ଆମେ ଚମ୍ପିୟନ ହେଇଛୁ।
ପଡ଼ିଆ ଏବଂ ନିମାପଡ଼ା ଦର୍ଶକଙ୍କୁ କ'ଣ କହିବେ, ଆଶିଷ କରିବେ?
ମୁଁ ପ୍ରଥମେ ନିମାପଡ଼ା ଦର୍ଶକକୁ ବହୁତ ଧନ୍ୟବାଦ ଦେବି, କାରଣ ସିଏ ଦୀର୍ଘ ଦିନ ଧରି ଏଠି ଉପସ୍ଥିତ ଅଛନ୍ତି, ଖେଳକୁ ଉତ୍ସାହିତ ବି କରୁଛନ୍ତି ଆଉ ଖେଳର ବି ମଧ୍ୟ ମଜା ନେଉଛନ୍ତି। ଆଉ ଅନୁଷ୍ଠାନ ଯିଏକି ବହୁତ ବଡ଼ର ଆୟୋଜନ ଇଏ, ଯାହାକି ଦୀର୍ଘ 8-10 ଦିନ ହେଲାଣି ସିଏ ଏଠି ଯେଉଁ ପଡ଼ିଆରେ ମଧ୍ୟ ଉପସ୍ଥିତ ରହୁଛନ୍ତି, ଯାହାକି ସବୁ ପିଲାଙ୍କର ଟିମ୍ଙ୍କର ଯେଉଁ ବୁଝୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିମାପଡ଼ା ଆସୋସିଏସନକୁ ବି ଧନ୍ୟବାଦ ଜଣାଉଛୁ ଆଉ ଯେଉଁ ଗେଷ୍ଟ ଅଛନ୍ତି ତାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଉଛି ଯେହେତୁ ଏଠି
ବ୍ୟୁରୋ ରିପୋର୍ଟ, ଖବର 24x7।